ତ ବର୍ତ୍ତମାନ ସ୍ନାନ କରିକି ଆସିଲୁ, ଏବେ ବାବା ହେରିକା ଯିବେ ସ୍ନାନ କରି।
जय गंगा मैया के जय, जमुना मैया के जय।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଯେମିତିକି ଦେଖିପାରୁଥିବେ, ପଛରେ ଦିଲଦାର ବସ୍ ଠିଆ ହେଇଛି। ତ ଆମେ ଚାଲିଲୁ ସ୍ନାନ ପାଇଁ କୁମ୍ଭ। ତ ଆମର ଲାଷ୍ଟ ତାରିଖ ଶିବରାତ୍ରି ଦିନ ହେଉଛି ଲାଷ୍ଟ ସ୍ନାନ। ତ 40-45 ଲୋକ ବାହାରିଲୁ ଆଉ ପୁରା ରେଡ଼ି। ବସ୍ ସବୁ କହିଲେ ଲକ୍ଜରିୟସ୍। ତ ବସ୍ ଆସିଛି ଆମର ଦିଲଦାର ଭୁବନେଶ୍ୱରରୁ। ତ ଚାଲନ୍ତୁ ଦେଖିବା ବସ୍ କେଉଁ ଭଳିଆ ଆଉ କେଉଁମାନେ ସବୁ ଯାଉଛନ୍ତି। ବସ୍ ଆମର ବର୍ତ୍ତମାନ ଷ୍ଟାର୍ଟ ହେଲା ଆଉ ଧୀରେ ଧୀରେ ସବୁ ଲୋକ ବସିବାକୁ ବାହାରିଲେଣି ଆଉ ଗାଁ ଲୋକ ସବୁ। ଆଉ ଟିମ୍ ଆମର ପ୍ରୟାଗରାଜ ବାହାରିଲା। ଆଉ ପଛକରେ ଦେଖ, ଆମର ବ୍ୟାନର ବି ଲାଗିଯାଇଛି, ଡହରା ଟୁ ପ୍ରୟାଗରାଜ। ଆଉ ଏଇ ସାଇଡରେ ଯୋଉ ବିରଞ୍ଚି ଭାଇ, ସେ ଯାଉନାହାନ୍ତି, ସେ ଖାଲି ଫଟୋଟା ଆଗ ଉଠି ପଡୁଛନ୍ତି। ଆଉ ତ ବସ୍ ଆମର ବର୍ତ୍ତମାନ ଗାଁରୁ ଛାଡ଼ିଲା ଆଉ ସବୁ ଲୋକକୁ ଦେଖାହଉଛି, କିଏ କୋଉଠି ବସିଛି ଆଉ କିଏ ଆସିନି। ଆଉ ବସ୍ ଦେଖ, ପୁରା ଲକ୍ସୁରିୟସ୍। ତ ଦିଲଦାର ବସ୍ ପୁରା ଆମର ଲକ୍ଜରିୟସ୍। ଦେଖ, କାଳିଆ ଭାଇ ଉପରେ ଆଉ ବାସୁ ଭାଇ କି ଅସିନ୍ଦା ତଳେ। ତ ଆଗ ସିଟ୍ ଦିକ ଅଧେ ଅଛି ସିଟ୍ ବାଲା ଆଉ ପଛ ଆଡ଼େ ସବୁ ଦିକ ସ୍ଲିପର। ଆଉ ସିଟ୍ ସବୁ କି ମିଳିଛି ତ? ଆଉ ପୁରା ବାଗ ହେଇଛି ପୁରା। ଆଉ ଓ କୋଉ ଗଦି ଭଳିଆ ଘରେ ପଡିଛି। ମୋ କାଳିଆ ଭାଇ ଉପରେ ସଦାକେ ପୁରା ସିଟଟା ଦେଖ ଟିକେ କେମିତି ହେଇଛି। ସିନି ହଜାର ସିଟ୍ ପଡ଼ିଛି, ତଳ ସ୍ଲିପର। ଭଲ ଲାଗୁଛି ତ ସିଟ୍ କୋଉ ଭଳିଆ, ବସ୍ କୋଉ ଭଳିଆ? ଗାଡ଼ି ଆମର ବର୍ତ୍ତମାନ ପାଲଲହଡ଼ା ପାଖରେ ରହିଛି, ଢାବା ପାଖରେ। ଟାଇମ୍ ହେଇଗଲାଣି 9ଟା 22। ତ ପପୁ ହୋଟେଲରେ ଖିଆଯିବ। ଢାବାରେ ସବୁ ଖିଆପିଆ ଚାଲିଛି ଆମ ଗାଁ ଲୋକର। ଆଉ ଏଇଟା ଦେଖ, କାଳିଆ ଭାଇର ଏତେବେଳୁ ସରୁନି। କ୍ୟାମେରା ଦେଖିକିରି ନାହିଁ କରିଦଉଛ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆମର ସେକେଣ୍ଡ ଡେ ପ୍ରୟାଗରାଜ ଯିବାର ଆଉ ରାଞ୍ଚି ପାର ହେଇସାରିଲୁନା। ଆଉ ଏଠୁ ରହିଲା 511 କିଲୋମିଟର। ତ ବର୍ତ୍ତମାନ ଗାଧୁଆ ପାଧୁଆ ସରିଲାଣି, ବ୍ରସ୍ ବି ସରିଲାଣି। ଏଇ ଆଗରେ ଗୋଟେ ଓଭରବ୍ରିଜ୍ ତଳେ ଗୋଟେ ନଦୀ ଯାଉଥିଲା। ତ ସବୁ ଗାଧେଇ ପାଧେଇକି ବର୍ତ୍ତମାନ ଟିଫିନ୍ ଦିଆହବ। କ'ଣ ବ୍ରେଡ଼୍ ଆସିଛି, କଦଳୀ ଆଉ ବିସ୍କୁଟ ଫିସ୍କୁଟ ଆସିଛି, ତ ଦିଆଯିବ। ସକାଳ ଟିଫିନ୍ ଆମର ଆସିଛି, ଗ୍ରୀନ୍ କଦଳୀ, ବ୍ରେଡ୍।
କଦଳୀ ନାହିଁ। ଆଉ ବ୍ରେଡ୍।
ତ କୁମ୍ଭ ପାଇଁ ଆମର ସବୁ ଆଇଡେଣ୍ଟି କାର୍ଡ଼ କରାହେଇଛି। ମହାକୁମ୍ଭ କମିଟି ଆଉ ଗାଁ ନାଁ ସବୁ ଲେଖା ହେଇଛି। ଯିଏ ହଜିବ ଏଇଟା ଦେଖେଇବ, ନହେଲେ ପଛକରେ ବି ଫୋନ୍ ନମ୍ବର ସବୁ ଦିଆହେଇଛି, ଫୋନ୍ ନମ୍ବରରେ କଲ୍ କରିବ। ସମସ୍ତଙ୍କୁ ବର୍ତ୍ତମାନ ବାଣ୍ଟା ହେଉଛି। ତ ଟାଇମ୍ ବର୍ତ୍ତମାନ 12ଟା 45 ଆଉ ଆମେ ବିହାର ପାର ହେଇଗଲୁଣି। ଗୋଟେ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଛୁ, ବର୍ତ୍ତମାନ ଖିଆପିଆ ହେବ।
ରେଷ୍ଟୁରାଣ୍ଟ ଖାଇବା ଟିକେ ଲୋକର ପସନ୍ଦ ହେଲାନି, ସେଥିପାଇଁ ବାବା ଭାଇ ନିଜେ ସାଲାଡ଼ ଫାଲାଡ଼ ବନଉଛି। ସେଇଥିରେ ଚାଲିଛି। ତ ଖାଇବା ବର୍ତ୍ତମାନ ରେଡ଼ି ହେଇଗଲା ରେଷ୍ଟୁରାଣ୍ଟରେ ବୁଫେ। ରୁଟି, ଭାତ, ତରକାରୀ, ଡାଲି, ସାଲାଡ଼, ପାମ୍ପଡ଼। ଏଇଟା ଆମର ହେଇଛି। ଇନଚାର୍ଜ ନିଜେ ଠିଆ ହେଇକିରି ଦଉଛି। ଏଠି ଦା ଭଲ ହେଇଛି ଖାଇବା ଦିଅ। ତ ଟାଇମ୍ ବର୍ତ୍ତମାନ 5ଟା 13। ଆଉ ଯିଏ ଯେମିତି ଯୁଆଡ଼େ ଶୋଇଛନ୍ତି। ଆଉ ଏଇଟା ମୁଢ଼ି ଗୁଳା ହେଉଛି ଆମର, ମୁଢ଼ି ମିକ୍ସ, ପିଆଜ, ଧନିଆ ପତ୍ର ପଡ଼ିକି ଗୋଟେ ସମସ୍ତଙ୍କୁ ଏଇଠି ବାଣ୍ଟାଯିବ ଖାଇବା ପାଇଁ। ଦେଖ, ଉପରୁ କେମିତି ଅନଉଛନ୍ତି ଦେଖ। ତ ବସ୍ ବର୍ତ୍ତମାନ ରହିଛି, ଟଏଲେଟ୍ ଯିବେ ଲୋକ ଆଉ ଚା ପାଣି ଟିକେ ପିଇବେ। ଆଉ ଏଇଠୁ ରହିଲା ଆମର ପ୍ରୟାଗରାଜ 95 କିଲୋମିଟର। ପ୍ରବଳ ଗାଡ଼ି ଯାଉଛି ଓ ପୁରା ରେସିଂ ହେଲା ଭଳିଆ ଲାଗୁଛି। ବସ୍ ଆମର ବର୍ତ୍ତମାନ 4 ନମ୍ବର ପାର୍କିଂରେ ଲାଗିଗଲା। ସବୁ ବସ୍ ଏଇଠି ଲାଗିଛି, ଆକୁ ଆଉ ଛାଡ଼ୁନି। ସବୁ ନିଜ ନିଜର ରୋଷେଇବାସ କରିକି ଖାଉଛନ୍ତି। ଆଉ ଏବେ ଆମର ବି ଗଞ୍ଜ ପତ୍ର ଓହ୍ଲେଇ ଦିଆହେଲା, ପନିପରିବା ସବୁ କଟାକଟି ହେଲାଣି, ରୋଷେଇବାସ ବର୍ତ୍ତମାନ ଆମର ବି ହେବ। ତ ପାର୍କିଂରେ ସବୁ ସାଇଡ଼ରେ ଏଭଳିଆ ଦୋକାନ ଲାଗିଛି। ଆଉ ସ୍ନାକ୍ସ, ଟିଫିନ୍ ଫିଫିନ୍ ପାଇଁ ଚଳିବ। ଆଉ ଖାଇବା ତ ପୁରା ଥଣ୍ଡା ଅଛି, ସେଇଥିପାଇଁ ରୋଷେଇ ଆମର ଚାଲିଛି। ଆଉ ପାର୍କିଂ ପୁରା ବଡ଼ ପାର୍କିଂ, ପୁରା ହେ ମୁଣ୍ଡ ଆଡ଼େ ଲାଗିଛି ପାର୍କିଂ। ରୋଷେଇ ଆମର ବର୍ତ୍ତମାନ ରେଡ଼ି, ଭାତ, ଡାଲମା, ଖଟା ଆଉ ପ୍ଲେଟ୍ ସବୁ ଧରିଲେଣି। ତ ଟାଇମ୍ ବର୍ତ୍ତମାନ ରାତି 1:41। ଆଉ ବାହାରିଲୁ ଟିମ୍ ଆମେ ସଙ୍ଗମ ଆଡ଼େ, ଘାଟ ଆଡ଼େ ବୁଲି। ତ ପ୍ରୟାଗରାଜକୁ ଯିବା ପାଇଁ ଏଠୁ 8 କିଲୋମିଟର, ତ ଗାଡ଼ି ଭଡ଼ା 100 ଟଙ୍କା ଲେଖା। ଆଉ ଲୋଡ଼ ହେଇକିରି ଯିବୁ ଏଇନିକେ ଆଉ।
ସେ ବାଇପାସରେ ଗୋଡ଼େଇବି ବୋଲି ଭାବିଥିଲା। ଏଟା ଗୋଟେ ଆକ୍ଟାର, ଏଟା ଗୋଟେ।
ତ ବର୍ତ୍ତମାନ ଆମେ 20 ନମ୍ବର ସେକ୍ଟର ପାଖରେ ପହଞ୍ଚିଗଲୁ। ସେ ପାଖ ତ ସବୁ ଖୋଲାଖୋଲି ହେଲାନି, ଏ ପାଖେ ଅଛି ଯାହା ଯେମିତି। ତ ଏ ରୋଡ଼କୁ ଆଇଲା ବେଳକୁ ଲୋକ ଧୀରେ ଧୀରେ ବଢ଼ିବାକୁ ଲାଗିଛନ୍ତି। ଏଇଟା ମେନ୍ ରୋଡ଼ ହେଉଛି ଆମର ସଙ୍ଗମ ପାଖକୁ। ଶ୍ରୀ ସ୍ୱାମୀ ଜଗନ୍ନାଥ ଧାମ, ହରିଦ୍ୱାର।
ଅଶ୍ୱଦ୍ୱାର। ତ ବର୍ତ୍ତମାନ ଆମେ ସେକ୍ଟର 21ରେ ପହଞ୍ଚିଗଲୁ। ଆଉ ସମସ୍ତେ ଆମେ 8-9 ଜଣ ଆସିଛୁ। ପୁଣି ସକାଳେ ଗ୍ରୁପରେ ଆସିବେ, ଆମେ ଦେଖି ସାରିଲେ କେଉଁଟା କେମିତି ହେଇଛି। ଆଉ ଲୋକ ତ ସବୁ ପଛ ଆଡ଼କୁ ଯାଉଛନ୍ତି, ଆମେ ବି ପଛ ଆଡ଼େ ଯିବୁ।
कृपया श्रद्धालु एवं स्नानार्थी ध्यान दें। संगम नोज एवं यमुना पट्टी पर श्रद्धालुओं का दबाव लगातार बढ़ रहा है। अतः श्रद्धालुओं से अनुरोध है कि शीघ्र स्नान करें और घाटों को खाली कर दें, ताकि दूसरे श्रद्धालु भी स्नान कर सकें। आप शीघ्र ही अपने गंतव्य को पहुंच सकते हैं। आपसे अनुरोध है कि कृपया घाटों पर ही कपड़े आदि न बदलें। घाट से कम से कम 10 मीटर दूर ही कपड़े बदलें, क्योंकि घाटों पर श्रद्धालुओं एवं स्नानार्थियों की अत्यधिक भीड़ का दबाव।
ଆଉ ଗଙ୍ଗା ମାଇ ଆମର ଦେଖାଗଲେଣି, ସେଇଠୁ ପୁଣି ସଙ୍ଗମ ପାଖକୁ ଯିବୁ।
पीएसी अर्धसैनिक बलों के कर्मी विसल एवं लाउड हीलर का प्रयोग कर श्रद्धालुओं से घाट खाली कराते रहे, शीघ्र निकासी भी कराते रहे, ताकि सुगम एवं सुचारू स्नान चलता रहे। धन्यवाद। वापसी मार्गों के
ଦାନ୍ତ ଘଷିବା ପାଇଁ ବର୍ତ୍ତମାନ ଦାନ୍ତ କାଠି ଗୋଟେ ଗୋଟେ କିଣା ହେଲା, ଆଉ ଘଷି ଘଷି ଯିବା ବର୍ତ୍ତମାନ।
अपने गंतव्य को पहुंच सकते हैं। आपसे अनुरोध है कि कृपया
ଡବା କିଣୁଛନ୍ତି ସେମାନେ ନେବା ପାଇଁ।
घाट से कम से कम 10 मिनट अनुसार चलकर अपने गंतव्य को शीघ्र प्रस्थान करें। धन्यवाद। कृपया श्रद्धालु एवं स्नानार्थी ध्यान दें। संगम नोज एवं यमुना पट्टी को लगाया गया है, जिनके अनुसार चलकर आप शीघ्र ही अपने गंतव्य को पहुंच सकते हैं। आपसे अनुरोध है कि कृपया घाटों पर ही कपड़े आदि न बदलें। घाट से कम से कम 10
ସେ ପାଖେ ସବୁ ତମ୍ବୁ ତଳେ ଶୋଇଛନ୍ତି, ବହୁତ ଲୋକ ଶୋଇଛନ୍ତି। ଆଉ ଏ ପାଖେ ନଦୀରେ ସବୁ ସ୍ନାନ ଚାଲିଛି।
और शीघ्र घाटों को
ତ 12 ନମ୍ବର ପୋଲ ଉପରେ ଚଢ଼ିଲେ ଯାଇକି ସେଇ ପାଖ ସଙ୍ଗମକୁ ଯିବ।
मेला क्षेत्र में जगह जगह वापसी मार्गों के साइन बोर्डों को लगाया गया है।
ତଳେ ଗଙ୍ଗା ନଦୀ ଆଉ ଉପରେ ଟେମ୍ପୋରାରୀ ସବୁ ବ୍ରିଜ୍ ହେଇଛି। କୁମ୍ଭ ସରିଲା ପରେ ଏସବୁ ଉଠିଯିବ। ତ ବର୍ତ୍ତମାନ ଆମେ 21 ନମ୍ବର ସେକ୍ଟରରୁ 18 ନମ୍ବରକୁ ଫେରିକି ସେ ପାଖକୁ 12 ନମ୍ବର ବ୍ରିଜରେ ଆସିକି 3 ନମ୍ବର ସେକ୍ଟରକୁ ଆସିଛୁ। ଆଉ 3 ନମ୍ବର ସେକ୍ଟର ପାଖରେ ସଙ୍ଗମ, ଯେହେତୁ ସଙ୍ଗମ ପାଖକୁ ଯାଉଛୁ ଚାଲି ଚାଲି। ତ ବର୍ତ୍ତମାନ ଆମେ ନନ୍ଦୀ ଦ୍ୱାର ପାଖରେ ପହଞ୍ଚିଗଲୁ। ଆଉ ସବୁ ଲୋକ ଏଇ ପାଖକୁ ଆସୁଛନ୍ତି, ମାନେ ଏଇ ପାଖେ ହେଉଛି ସଙ୍ଗମଟା। ଆଉ ଯେତେ ଦ୍ୱାର ହସ୍ତି ହଉ କି ଅଶ୍ୱ ହଉ କି ସ୍ୱସ୍ତିକ ହଉ, ସେ ପାଖେ ସବୁ ଅଛି ଘାଟ, ହେଲେ ସଙ୍ଗମଟା ନନ୍ଦୀ ଦ୍ୱାର ପାଖରେ। ବାବା ଆମର। ତ ଫାଇନାଲି ସଙ୍ଗମ ଦ୍ୱାର ପାଖରେ ପହଞ୍ଚିଗଲୁ। ତ ଗଙ୍ଗା, ଯମୁନା, ସରସ୍ୱତୀ ସଙ୍ଗମ ଦ୍ୱାର ଉପରେ ମାଙ୍କର ଫଟୋ, ଆଉ ଏ ଭିତର ଦେଇକି ସମସ୍ତେ ଯାଉଛନ୍ତି ତ୍ରିବେଣୀ ସଙ୍ଗମକୁ। ତ ଗଙ୍ଗା ମାଙ୍କ।
ପୂଜା ପାଇଁ ବର୍ତ୍ତମାନ ଫୁଲ ଦୀପ କିଣା ହେଉଛି। ତ ଫାଇନାଲି ସଙ୍ଗମ ପାଖରେ ପହଞ୍ଚିଗଲୁ ଆଉ ସଙ୍ଗମରେ ବହୁତ ଲୋକ।
व्यवसाय करने वाले, कोई भी व्यवसाय करने वाले स्नान घाट में नहीं जाएगा। सबको।
ତ ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସବୁ ବାହାରିଲେ ସ୍ନାନ କରିବା ପାଇଁ। ତ ଲୋକ ବହୁତ ଭିଡ଼। ତ ବର୍ତ୍ତମାନ ସ୍ନାନ କରିକି ଆସିଲୁ, ଏବେ ବାବା ହେରିକା ଯିବେ ସ୍ନାନ କରି। ତ ବର୍ତ୍ତମାନ ସ୍ନାନ ପରେ ତିଲକ ମାରାଯିବ।
जय गंगा मैया के, जय जमुना मैया के, जय सरस्वती मैया के, जय सियावर रामचंद्र के, जय जगन्नाथ महाप्रभु के, जय भाई बलभद्र के, जय सुदर्शन महाराज के, हर हर महादेव।
ତ ଲୋକ ସବୁଠେ ସ୍ନାନ କରୁଛନ୍ତି। ବାକି ସ୍ନାନ କରିବା କଥା ଦେଖ, ଏଇ ପାଖକୁ ଯାଇଛି ଗଙ୍ଗା ଆଉ ସେ ପାଖକୁ ଯେଉଁ ଲାଇଟ୍ ଲାଗୁଛି ସେଇ ପାଖକୁ ଆସିଛି ଯମୁନା। ଆମେ ସ୍ନାନ କଲୁ, ସେଇ ମଝିରେ ଆମେ ସ୍ନାନ କଲୁ, ଯେଉଁଟାକୁ କୁହାଯାଉଛି ତ୍ରିବେଣୀ ସଙ୍ଗମ। ଗଙ୍ଗାରେ ପାଣି କମ୍ ଅଛି, କିନ୍ତୁ ଫ୍ଲୋଟା ବହୁତ ସ୍ପିଡ଼ ଅଛି। 12 ନମ୍ବର ପୋଲରେ ମାନେ ଆସିବ ତ୍ରିବେଣୀ ସଙ୍ଗମ ପାଖକୁ, ହେଲେ 1 ନମ୍ବର ପୋଲରେ ପୁଣି 19 ନମ୍ବର ସେକ୍ଟରକୁ ଫେରିବ। ତ ଏଇ ପାଖକୁ ଆମର ଗଙ୍ଗା ମା ବହି ବହି ଯାଉଛନ୍ତି ଆଉ ସେ ପାଖକୁ ଆସିଛନ୍ତି ଆମର ଯମୁନା। ତ ଏଇ ତ୍ରିକୋଣ ଭୂମିରେ ସଙ୍ଗମ ହେଇଛି, ତ ସେ ପାଖକୁ ମିଶିକି ବାହାରିଛନ୍ତି। ତ ସେଇଟା ହେଉଛି ଆମର ତ୍ରିବେଣୀ ସଙ୍ଗମ, ସେଇଠି ଆମେ ସ୍ନାନ ବର୍ତ୍ତମାନ କରିକି ଆସିଲୁ। ବାବୁଲାଦା, ସବୁ ଦୋକାନ ବର୍ତ୍ତମାନ ଧୀରେ ଧୀରେ ଖୋଲିଲାଣି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଦିନ 1। ଆଉ ଆମେ ଏବେ ବର୍ତ୍ତମାନ ଛାଡ଼ିଲୁ ପ୍ରୟାଗରାଜ। ଲୋକ ବି ପ୍ରବଳ ହେଇଛନ୍ତି, ହେଲେ ଟ୍ରାଫିକ୍ କାହିଁ କିଛି ଜାମ୍ ନାହିଁ ଏତେ ଦେଖାଯାଉନି। ଟିକେ ଲୋକ ବହୁତ ଅଛନ୍ତି। ଗାଡ଼ି ଏବେ ଆମର ଗୋଟେ ଢାବା ପାଖରେ ରହିଛି। ତ ଢାବା ଖାଇବା ଏତେ ଭଲ ନାହିଁ, ତ ସେଥିପାଇଁ ସେ ବିଲ୍ଡିଂ ତଳେ ରୋଷେଇ ହେବ ବର୍ତ୍ତମାନ। ବହୁତ ଗାଡ଼ି ଲାଗୁଛି। ବର୍ତ୍ତମାନ ପଖାଳ ଖିଆ ହେବ, ଏକରେ ଭଜା ବସିଛି ଆଉ ଏଇଟା ଗ୍ରୁପ ଗୋଟେ ମିଟିଂ ଚଲେଇଛନ୍ତି। ଘରେ ବଙ୍ଗାଳୀ ସବୁ ରୋଷେଇ ବାସ କରିକି ଖାଇକି ଗଲେ ନା। ବର୍ତ୍ତମାନ ମିଲ୍ ରେଡ଼ି, ପଖାଳ, ଭଜା, କାକୁଡ଼ି, ଦହି। ଆମ ମିଲ୍ ବର୍ତ୍ତମାନ ଆସିଗଲା, ଭାତ, ଭଜା, ମିକ୍ସଚର। ଆଉ ସେନ୍ଦା ଟେଷ୍ଟ କେମିତି ହେଇଛି?
ବହୁତ ବଢିଆ।
ସାଣ୍ଡୱିଚ ହେଇଛି, ଆଳୁ ଭଜାକୁ ବ୍ରେଡ୍।
ଆଉ ଗୋଟେ ଲାଡ଼ି ଦିଅ, ଆଉ ଗୋଟେ ଲାଡ଼ି ଆଣ।
ଆଉ କେହି ନାହାନ୍ତି।
ନେ,